ଚାଲୁନୁ, ମୋ ଗାଡ଼ି ବାହାରିବ, ଆମେ ବଜାର ଯିମୁ। 1.5 କିଲୋ ମଟନ୍ 5-6 ଜଣଙ୍କୁ ହବନି? ମିଡ଼ିୟମ୍ ପିସ୍ କରି ଆଣିବା। ଆଉ ଆଜି ପାଗଟା ପୁରା କାଚି ଦେଇଛି ନା, ବଢ଼ିଆ ହେଇଛି ଛାଡ଼ ଖାଇବା। ଗଲୁ ଆମେ ମାର୍କେଟରେ, କେଉଁ ସପ୍ ନେବେ ଯାଇ ଦେଖିବା। ପୁରା ମାର୍କେଟ ଆଜି ଭିଡ଼। ପହଞ୍ଚିଗଲୁ ଆମେ ଆମ ଦୋକାନରେ। ଏଇ ଦୋକାନ ପ୍ରସ୍ତୁତ ହେଉଛି ଆମର ମଟନ୍ ପାଇଁ ମସଲା। ଭାଇ ଆମର ଆଳୁ ଧୋଉଛନ୍ତି। ସାମଗ୍ରୀ ଉପରେ ରେଡ଼ି। ହଁ, ପିଆଜ କଷା ଚାଲିଛି, ଆଳୁ ଭଜା ହେଇଯାଇଛି, ନାଲ ନାଲ ଦିଶୁଛି। ଆଗେ ପିଆଜ ପକେଇକି ତାପରେ ମଟନ୍ ପକେଇବେ ନା। ହେଲା ଗରମ ମସଲା, ମଟନ୍ ମସଲା ଲାଲ ଦିଶୁଛି। ବାସ୍ନା ପୁରା ପୁରା ହଉଛି। ରେସିପି ତମ କତିରୁ ଶିଖିବାକୁ ନା, ସବୁ ପକେଇ ଦେଇଛ ନା?
ହଁ।
ପୁରା ଗବ ଗବ ହେଇକି ଫୁଟୁଛି।
କ'ଣଟା?
କାକୁଡ଼ି କଟା ହଉଛି।
କ'ଣ ହବ ସେଟା?
ସାଲଡ଼।
ସାଲଡ଼ ନାଇଁ?
ମଟନଟା ଏତେ ଜୋର ବାସୁଛି, ଥଣ୍ଡା ଛାଡ଼ିଯିବ।
ଥଣ୍ଡା ଛାଡ଼ିଯିବ ବାସ୍ନା, ମାନେ ବାସ୍ନାରେ ତ? ତ ବାସ୍ନାରେ ଥଣ୍ଡା ଛାଡ଼ିଯିବ।
କହିଲା ଏଟା 14 କୁଲାଟ କାକୁଡ଼ି, ପିତା ନାଇଁ କଣ? ଦେଖିଲା ବେଳକୁ ଚାରିଟା କଟ ଗୋଟେ ପିତା ବାହାରିଲାଣି। ବଢ଼ିଆ ହଉଛି ନା ସାଇଜ?
ହୁଁ, ତମେ କାଟିବ ଆଉ ହବନି ଭଲ।
ଛୋଟବେଳେ ହୋଟେଲ ମ୍ୟାନେଜମେଣ୍ଟ କରିଥାନ୍ତି ଯେ।
ବହୁତ ଇଚ୍ଛା ଥିଲା। ମାନେ ସ୍ୱପ୍ନ ଥିଲା ନାଇଁ?
ଇଚ୍ଛା ଥିଲା। ସ୍ୱପ୍ନ ଥିଲା, କ'ଣ କରିବା, ଛାଡ଼, ଆଉ ଦୁଃଖ କାହାଣୀ ଶୁଣେଇ ଲାଭ କଣ?
ମଙ୍ଗଳ ଗ୍ରହରୁ ଆସିବା।
ଆଜି ପୁରା ମଟନ ରୋଷେଇ ହେଇଛି। ଆଜି ପୁରା ସବୁ ଉପାସରେ ଅଛନ୍ତି।
ସୂର୍ଯ୍ୟ ଗୋଟିଏ ପକେଇଦବ, ଆଉ କାଟି ନଥିବ।
ପୁରା ଆଜି ଖାଇକି ଭସେଇବୁ। ଆଉ ଗୋଟେ ପୁରା ଘୋଡ଼େଇ ହେଇଗଲାଣି।
ସୂର୍ଯ୍ୟ ଗୋଟିଏ ପକେଇଥିବ, ଆଜି କଣ ଛୁଟି? ମାନେ ଯିଏ ରଜା ରଜା ଯିଏ, ମାନେ କଣ ବୁଝିପାରିଲି।
ରଜା ରଜା, ପରଜା ପରଜା। ଆଜି ତମେ ମଟନଟା ଆଣନି ଆଗେ।
ଆଜି ସେଦିନ ଭଳିଆ ମଟନ ଦେଲାନି, ସେଦିନ ମଟନ।
ଆଣ, ଲେଟ୍।
ଆଣ ଆଣ, 2:30 ହେଲାଣି।
ଶୋଇବା।
ଆଜି ସେ ଭଳିଆ ହେଲା।
ଆରେ ଭାଇ ପୁରା ହ୍ୟାଣ୍ଡସମ୍ ଦିଶିଲେଣି, ବାହା ହେବା ଆଉ।
କ୍ୟାନସଲ ହେଇଗଲା।
ପଇସା ଦେଲା ଲାଷ୍ଟ କିଛି ଦହିଟା ହେଲେ ଏଠି ଗୋଳେଇ।
ଭାତ ଦେଇଦେମି, ଗୋଳେଇ କେତେ ଖାଇବ ଖାଇବ ମୁଁ ଦେଖିବି।
ଖାଇକି ଗଲେ ତଳ ବୋଧେ ପେଜ ଅଛି।
ଭଲ ନବ।
ହୁଁ।
ଲୁଣ ପକାବେ।
ସେଟା ସେଟା ସେଠି ଆଳୁ ସାଇଡରେ।
ତରକାରୀ ଲୁଣ ଟିକେ ପକାବା।
ଭାଇ।
କେମିତି ହେଇଛି ଆଜି ରୋଷେଇଟା? କେମିତି ହେଇଛି? ପଣ୍ଡାବାବୁ କଷିକି ଆଉ ଉପରକୁ ଅନଉନାହାନ୍ତି ନା ପଣ୍ଡାବାବୁ?
ଖାଇଲା ବେଳେ ପାଟି କଲା।
ଖାଇକି ଜଲ୍ଦି ଯା, କନିକା ଯା। ମାସ ଶେଷ ହେଲାଣି, ଏପର୍ଯ୍ୟନ୍ତ ଘରୁ କଣ ପାଇଁ ଯାଇନୁ? ଚଢା ହେଲା।
ଖାଉ।